ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଜୈବଖତ ଉଦ୍ଘାଟନ କରାଯାଇଛି। ଜିଲ୍ଲାର ପୌରାଞ୍ଚଳରୁ ପ୍ରତ୍ୟେକ ଦିନ ବାହାରୁଥିବା ଅଳିଆ ଓ ଆବର୍ଜନାରୁ ଏହି ଜୈବଖତକୁ ପ୍ରସ୍ତୁତ କରାଯାଇଛି। ଏହାକୁ ନେଇ ଖତ ରୂପେ ବାଡ଼ି ବଗିଚାରେ କରାଯାଉଥିବା ବିଭିନ୍ନ ଫୁଲ ଫଳ ଗଛରେ ଦିଆଗଲେ ଭଲ ଫୁଲ ଫଳ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହାକୁ ଅନ୍ୟ ଜୈବ ସାରଠାରୁ କମ୍ ମୂଲ୍ୟରେ ଯଥା 5 ଟଙ୍କାରେ ବିକ୍ରି କରାଯିବ। ପୌରାଞ୍ଚଳରୁ ଦୈନିକ 3 ଟନ୍ରୁ ଅଧିକ ଆବର୍ଜନା ବାହାରୁଥିବା ବେଳେ ସେଥିରୁ ମାସକୁ ପ୍ରାୟ 40 ଟନ୍ ଜୈବଖତ ଉତ୍ପାଦନ କରାଯାଇପାରିବ ଏବଂ ଏହାକୁ ବିକ୍ରି କରାଯାଇପାରିବ। ବିକ୍ରି ଟଙ୍କାରେ ପୌରାଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ସୁଇପରମାନଙ୍କର ଉନ୍ନତିକର କାର୍ଯ୍ୟରେ ଲଗାଯିବ ବୋଲି ପୌରାଧିକାରୀ ପ୍ରକାଶ କରିଛନ୍ତି। ଶେଷରେ କିଛି ଚାଷୀଙ୍କୁ ଏହି ଜୈବ ଖତକୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ଆପଣ ଜାଣି ଖୁସି ହେବେ ଯେ ଆମ ଏଇ ଯେଉଁ ଆଜି ଯେଉଁ ଜୈବ ଖତ ଆଜି ବାହାରିଛି, ମେନ୍ ଇଣ୍ଟେନ୍ସନ୍ ହେଉଛି ଗଭର୍ଣ୍ଣମେଣ୍ଟ କହିବା କଥା ଯେ ଅର୍ବାନ୍ ଯେଉଁ ୱେଷ୍ଟେଜ୍ ବାହାରୁଛି, ଅର୍ବାନ୍ ୱେଷ୍ଟେଜ୍ ନୁହଁ, ଏଟା ହେଉଛି ଅର୍ବାନ୍ ଆସେଟ୍ସ। ଏଇଟା ସିମ୍ପଲ୍, ଆକୁ ୱେଷ୍ଟେଜ୍ କୁହାଯାଉନି, ଏଟାକୁ କୁହାହେଉଛି ଯେ ଆପଣଙ୍କର ରେଭିନ୍ୟୁ ଜେନେରେଟିଂ ୱେଷ୍ଟେଜ୍। ଏଥିରୁ ଆମେ ରେଭିନ୍ୟୁ ବାହାରୁଛି। ଆଜି ବହୁତ ଖୁସିର କଥା, ଓଡ଼ିଶାରେ ଆମେ ଚାରିଟା ମାଇକ୍ରୋ କମିଶନ ଯେଉଁ କରିଛୁ, ଓଡ଼ିଶାରେ ଅନ୍ୟ କୌଣସି ମ୍ୟୁନିସିପାଲିଟି କିମ୍ବା କର୍ପୋରେସନ୍ ଚାରିଟା MCC complete କରିନି। ଆମେ ଫାଷ୍ଟ ମ୍ୟୁନିସିପାଲିଟି ଓଡ଼ିଶାରେ ଯିଏକି ଚାରିଟା MCC କି ଆମେ କାର୍ଯ୍ୟକ୍ରମ କରିକିରି ଆଜି ଅଫିସିଆଲି କଲେକ୍ଟର ସାର୍ଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଆମେ ନନ୍ ଅଫିସିଆଲି 3 ମାସ ତଳୁ ଅଲରେଡ଼ି ଏଟା ପ୍ରଡକ୍ସନ୍ ବାହାରି ସାରିଥିଲା, ଯେହେତୁ କୋଭିଡ଼ ଯୋଗୁଁ ତା ବାହାରି ପାରିନଥିଲା। ତେଣୁ ଆଜି ଖୁସିର କଥା, ଆମେ ଆଜି MCCରୁ ଆମେ ପ୍ରଡକ୍ସନ୍ ବାହାରିଛି। ଆମେ ପାଖାପାଖି ମାସକୁ ଆମର ମିନିମମ୍ ହେଉଛି 40 ଟନ୍ ପାଖାପାଖି ବାହାରିବ ଆମର ଚାରିଟା MCCରୁ, ଯାହାର ରେଟ୍ ବି ବହୁତ କମ୍ ଅଛି, 5 ଟଙ୍କା ମାତ୍ର ରଖିଛୁ। ଏବଂ ଗୋଟେ ଖୁସିର କଥା, ଆଉ କୌଣସି ସହରରେ କୌଣସି ୱେଷ୍ଟେଜ୍ ରହିବନି କିମ୍ବା ୱେଷ୍ଟେଜ୍ ଆଉ ଆପଣଙ୍କର ଡମ୍ପିଂ ଆଡ଼କୁ ଯିବ ନାହିଁ। ସେ ୱେଷ୍ଟଟା ହେଇଯିବ ଆସେଟ୍ସ, ୱେଷ୍ଟେଜ୍ ହେଇଯିବ ରେଭିନ୍ୟୁ ଜେନେରେଟିଂ। ଏବଂ ଆଉ ବଡ଼ ଖୁସିର କଥା, ଯେଉଁ ୱେଷ୍ଟେଜ୍ରୁ ଆମେ ଯେଉଁ ଇନକମ୍ କରିବୁ, ସେଇଟା ଆମେ ମ୍ୟୁନିସିପାଲିଟି ତା'ର ନିଜ ପ୍ରଫିଟ୍ ନୁହଁ, ସେଇ ପଇସାକୁ ଆମର ଯେଉଁମାନେ ସୁଇପର ସୁଇପର୍ସ ମାନେ ଯେଉଁମାନେ ସାନିଟେସନ୍ ସେକ୍ଟରରେ କାମ କରୁଛନ୍ତି, ଭଲୁଣ୍ଟିୟରରେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ଦରମାକୁ ଛାଡ଼ିକି ଆମେ ତାଙ୍କୁ ଇନସେଣ୍ଟିଭ୍ ଆକାରରେ ଦେବୁ, ଯେଉଁଟାକି ଏଇଟା ଶୁଭ ଲକ୍ଷଣ ଏବଂ ସେମାନେ ଆହୁରି ଏମ୍ପାୱାର୍ଡ଼ ହେଇପାରିବେ। ଆପଣ ଜାଣିଥିବେ, ସୁଇପର ସୁଇପର୍ସ ମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ସୁଇପର୍ସ, ତେଣୁ ସେମାନେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରିବେ ଏବଂ ଯାହାଫଳରେ ଓମେନ୍ ଏମ୍ପାୱାରମେଣ୍ଟ ହେବା ସହିତ ସହରକୁ ମଧ୍ୟ ସହର ସୁନ୍ଦର କରାଯାଇପାରିବ ଏବଂ ସହରକୁ ଆବର୍ଜନା ମୁକ୍ତ କରାଯାଇପାରିବ। ଧନ୍ୟବାଦ।
ଢେଙ୍କାନାଳରୁ ଧନେଶ୍ୱର ରାଉଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।